ତ ଅଗ୍ନିବୀରରେ ସାମିଲ ହେଇକି ଖୁସି ଲାଗୁଛି ଗୋଟେ ପ୍ରକାର, କାହିଁକିନା 5 ବର୍ଷର ମେହନତ ଆଜି ଆସିଛି। ଆଉ ଏସବୁ ପଛରେ ବାପା ମା ଆଉ ସାମନ୍ତରାୟ ଏକାଡେମୀର ଅବଦାନ ଅଛି। ଆଗରୁ ବହୁତ ଏକାଡେମୀରେ ତ ପାଠ ପଢ଼ିଥିଲି ଅଲଗା ଏକାଡେମୀରେ, କିନ୍ତୁ ସେ ରାସ୍ତା ମୋତେ ମିଳିପାରିନଥିଲା ଯାହାଦ୍ୱାରା କି ମୁଁ ସକ୍ସେସ୍ ପାଇପାରିବି। ଆଗରୁ ତ ବହୁତ ଏକ୍ଜାମ୍ ଦେଇଛି, କିନ୍ତୁ ସାମନ୍ତରାୟ ଏକାଡେମୀରେ ଯେଉଁ ଏକ୍ଜାମ୍ ମାନେ ଯେଉଁ ତରିକାରେ ପଢ଼ାଉଛନ୍ତି ସେ ତରିକା ଯୋଗୁଁ ଆଜି ଏହି ସ୍ଥାନରେ ଅଛି। କୋଶିଶ କରନେ ବାଲା କି ହାର ନେଇ ହୋତି ଏମିତି କହୁଛନ୍ତି ନା ସମସ୍ତେ, କିନ୍ତୁ ଚେଷ୍ଟା ତ ସମସ୍ତେ କରୁଛନ୍ତି, କିନ୍ତୁ ଚେଷ୍ଟା କରିବାର ମଧ୍ୟ କିଛି ଉପାୟ ଅଛି। ସେଇ ଉପାୟ ଏଇ ସାମନ୍ତରାୟ ଏକାଡେମୀରେ ଆମକୁ ମିଳିଛି। ସେଇଥିପାଇଁ ସାମନ୍ତରାୟ ଏକାଡେମୀକୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆସୁଥିବା ଯୁବପିଢ଼ିମାନଙ୍କୁ ଯେଉଁମାନେ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କୁ କେବଳ ଗୋଟିଏ ମେସେଜ୍ ରହିବ ଯେ କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, କର୍ମ କରିଚାଲ, ଫଳର ଆଶା କରନା।
ଆର୍ମିର ପ୍ରଥମେ ସିଲେକ୍ସନ୍ ପ୍ରକ୍ରିୟା ପ୍ରଥମେ ରନିଂ ଅଛି, ତ ପ୍ରଥମେ ମୁଁ ରନିଂ କ୍ଲିୟର କଲି ନଭେମ୍ବର 6ରେ। ତାପରେ ମେଡ଼ିକାଲ ଫିଟ୍ ହେଲି। ତାପରେ ଆମର 2 ମାସ ଦେଲା ରିଟନ୍ ଟେଷ୍ଟ ପାଇଁ, ଯାହା 15 ଜାନୁଆରୀ ହେଇଥିଲା। ତା ରେଜଲ୍ଟଟା 28 ଜାନୁଆରୀ ପ୍ରକାଶ ପାଇଲା। ସେଥିରେ ମୋ ମେରିଟ୍ରେ ମୋ ନାଁ ଆସିଥିଲା। ତ ପ୍ରିପାରେସନ୍ ଦେଖନ୍ତୁ, ମୁଁ ଏବେ ନାହିଁ।